ମାନେ କେହି ଜଣେ ଠିକ୍ କଥା କହିଛନ୍ତି, ମହିଳାମାନଙ୍କୁ ଜାଣିବା ପାଖାପାଖି ଅସମ୍ଭବ ହେଇଥାଏ। ସେଇଥିପାଇଁ ତ ଆମ ଓଡ଼ିଆରେ ଗୋଟେ କଥା ଅଛି, ନାରୀ ମାୟା ନାରାୟଣକୁ ବି ଅଗୋଚର। ମହିଳାମାନେ କେତେବେଳେ ଓ କୌଣସି ପରିସ୍ଥିତିରେ ରିଆକ୍ଟ କରିବେ, ଏ ବିଷୟରେ ପୂର୍ବରୁ ଆପଣ କିଛି ବି ଅନୁମାନ ଲଗେଇ ପାରିବେ ନାହିଁ। ଏକ୍ଜାମ୍ପଲରେ ଆପଣ ନିଜକୁ ହିଁ ନେଇପାରନ୍ତି। ଆପଣ ଅନେକ ଦିନ ହେବ ଆପଣଙ୍କ ଗାର୍ଲଫ୍ରେଣ୍ଡ କି ଆପଣଙ୍କ ସ୍ତ୍ରୀଙ୍କ ସହିତ ରହୁଥିବେ, କିନ୍ତୁ ଆଜି ବି ସେମାନଙ୍କ ବିଷୟରେ ଅନେକ କଥା ଆପଣ ହୁଏତ ଜାଣିନଥିବେ। ମେ ବି ଆପଣ ଜାଣିଥାଇ ପାରନ୍ତି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହିବି କି ଏହି ଭିଡ଼ିଓକୁ ଦେଖୁଥିବା ଅଧିକାଂଶ ପୁରୁଷ ସେମାନଙ୍କ ଗାର୍ଲଫ୍ରେଣ୍ଡ ବା ପତ୍ନୀଙ୍କ ବିଷୟରେ ଏମିତି ଅନେକ ରହସ୍ୟ ଥିବ, ଯାହାକି ସେମାନେ ଜାଣିନଥିବେ। ଯଦି ଆପଣ ବି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ମହିଳାମାନଙ୍କର ରହସ୍ୟ ବିଷୟରେ କହିବି, ଯାହାକୁ ଜାଣିଲା ପରେ ଆପଣ ସେମାନଙ୍କୁ ଠିକ୍ ଭାବରେ ବୁଝିପାରିବେ। ଏହାର ଫାର୍ଷ୍ଟ ପଏଣ୍ଟ ହେଉଛି ସ୍ପାଇଂ। ସ୍ପାଇଂ ମାନେ ଜାସୁସି କରିବା। ଯେମିତିକି ଆପଣ କୁଆଡ଼େ ଯାଉଛନ୍ତି କି କାହା ସହିତ କଥା ହେଉଛନ୍ତି କି ସୋସିଆଲ ମିଡ଼ିଆରେ କାହାକୁ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ କରୁଛନ୍ତି, ଏ ସବୁର ଖବର ସେମାନେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ କି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ହଉ କି ଆପଣଙ୍କ ସ୍ତ୍ରୀଙ୍କୁ ବେଳେବେଳେ ଆପଣଙ୍କ ଜୀବନ ସହିତ ଜଡ଼ିତ କିଛି ଇମ୍ପୋର୍ଟାଣ୍ଟ କଥା ସେୟାର କରିଥାନ୍ତି, ଯେମିତିକି ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ କି କ'ଣ ପିନ୍ଧିବାକୁ ଭଲ ଲାଗେ କି କେଉଁ ମୁଭି ଦେଖିବାକୁ, ତା ସହିତ ଆପଣଙ୍କର ଫେଭରେଟ୍ ହିରୋ କିଏ ବା ଫେଭରେଟ୍ ପଲିଟିସିଆନ୍ କିଏ। କିନ୍ତୁ ଆପଣ ଦେଖିବେ, ସେମାନେ ଏ ବିଷୟରେ ଜାଣିବା ପାଇଁ କିଛି ବି ଇଣ୍ଟରେଷ୍ଟ ନେବେ ନାହିଁ। କିନ୍ତୁ ବେଳେବେଳେ ହଠାତ୍ ଏମିତି କିଛି ସିଚୁଏସନ୍ ଆସିଯାଏ କି ସେମାନେ ଆପଣଙ୍କ ପର୍ସନାଲ ମ୍ୟାଟର ବିଷୟରେ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ନେଇଥାନ୍ତି। ଯଦି ଆପଣଙ୍କ ସହିତ ବି କିଛି ଏମିତି ଘଟୁଛି, ତାହେଲେ ଆପଣ ସତର୍କ ହେଇଯାଆନ୍ତୁ, କାରଣ ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାକ୍ ହେବାର ଅଛି। ଆଉ ପଛରେ ମୋତେ କହିବେନି କି ମୁଁ ଆପଣଙ୍କୁ କହିନଥିଲି। ନମ୍ବର 2 ହେଲା ସ୍ମେଲ୍। ଆପଣ ଜାଣିଥିବେ, ମହିଳାମାନଙ୍କର ଶୁଙ୍ଘିବା ଶକ୍ତି ପୁରୁଷଙ୍କ ତୁଳନାରେ ଯଥେଷ୍ଟ ଅଧିକ ହେଇଥାଏ। ଆପଣ କେବେ ନା କେବେ ଆପଣଙ୍କ ପତ୍ନୀ ବା ଗାର୍ଲଫ୍ରେଣ୍ଡକୁ ଲୁଚେଇକି ଡ୍ରିଙ୍କସ୍ କରିଥିବେ, କିନ୍ତୁ ସେ ଆପଣଙ୍କୁ ଦୂରରୁ ହିଁ ଜାଣିଯାଇଥିବେ କି ଆପଣ ଡ୍ରିଙ୍କସ୍ କରିଛନ୍ତି। ଏହାର କାରଣ ହେଉଛି କି ମହିଳାମାନଙ୍କ ନାକରେ ଥିବା ଅଲଫ୍ୟାକ୍ଟରୀ ବଲ୍ବରେ ପୁରୁଷଙ୍କ ତୁଳନାରେ ଅଧିକ ସେଲ୍ସ ଥାଏ। ଏଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ କି ଯେତେବେଳେ ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବସୁଛନ୍ତି, ଖାସ୍ କରି ଯଦି ସେ ଫ୍ରେଣ୍ଡ ସର୍କଲରେ କେହି ଫିମେଲ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଯଦି ଇମ୍ପ୍ରେସ୍ କରିବାର ଅଛି, ତାହେଲେ ଆପଣଙ୍କର ଲୁକ୍ସ ଗୁଡ୍ ହେବା ସହିତ ଆପଣଙ୍କ ବଡ଼ିରୁ ଗୁଡ୍ ସ୍ମେଲ୍ ଆସୁଥିବା ଦରକାର। Number 3, girls are excited alone. ଆମେ ଯେଉଁ ପୁଅ ପିଲା ହେଇଥାଉ ନା, ଆମ ଉପରେ ଆମର ଏତେଟା କଣ୍ଟ୍ରୋଲ ନଥାଏ। ମାନେ ଯେତେବେଳେ ବି ଆମେ କେଉଁ ସୁନ୍ଦରୀ ଝିଅଙ୍କୁ ଦେଖିଥାଉ, ସେତେବେଳେ ଆମର ମନ ସହିତ ଆଉ କିଛି ମଧ୍ୟ ଦେବାକୁ ଚାହିଁଥାଉ। ଆଉ ସେଇ ସୁନ୍ଦରୀ ଝିଅକୁ ପଟେଇବା ପାଇଁ ଆମେ ବହୁତ ଚେଷ୍ଟା କରିଥାଉ। କିନ୍ତୁ ଯେଉଁ ଝିଅମାନେ ହେଇଥାନ୍ତି ନା, ସେମାନେ ପବ୍ଲିକାଲି ଏତେ ଏକ୍ସାଇଟେଡ୍ ହେଇନଥାନ୍ତି। ଯେମିତିକି ଆପଣ ଦେଖିଥିବେ, ଆପଣଙ୍କ କ୍ଲାସ୍ ରୁମ୍ରେ ଯେତେବେଳେ ଗୋଟେ ଝିଅ ଏଣ୍ଟ୍ରି ନେଇଥାଏ, ସେତେବେଳେ ସବୁ ପୁଅମାନେ କେମିତି ଚାହିଁଥାନ୍ତି। କିନ୍ତୁ ସେମ୍ ସିଚୁଏସନରେ ଯେତେବେଳେ ଗୋଟେ କ୍ଲାସ୍ ରୁମ୍ରେ ଜଣେ ପୁଅ ପିଲା ଏଣ୍ଟ୍ରି ନେଇଥାଏ, ସେତେବେଳେ ଝିଅମାନେ ଏତେଟା ଆଟେନସନ୍ ଦେଇନଥାନ୍ତି। କିନ୍ତୁ ଯେତେବେଳେ ଝିଅ ପିଲାମାନେ ଏକୁଟିଆ ଥାନ୍ତି କି ସେମାନେ ଏମିତି କିଛି ହରକତ କରିଥାନ୍ତି, ଯାହାକି ଆପଣ କେବେ ହେଲେ ବି ଏକ୍ସପେକ୍ଟେସନ୍ କରିନଥିବେ। ଏବେ ଚାଲନ୍ତୁ ନମ୍ବର 4 ଫ୍ୟାକ୍ଟ ବିଷୟରେ ଜାଣିବା। ନମ୍ବର 4 ଫ୍ୟାକ୍ଟ ହେଉଛି, girls want more than the expectation. ଲାଇଫରେ ସକ୍ସେସ୍ ହେବା, ବହୁତ ଗୁଡ଼ିଏ ପଇସା କମେଇବା, ଏହା କିଛି ଖରାପ କଥା ନୁହେଁ। କିନ୍ତୁ ମୁଁ ହିଁ ସବୁ କରିବି, ମୋ ପାଇଁ ହିଁ ସବୁ କିଛି ହେଉଛି, ଏଇଟା ମୋର, ସେଇଟା ମୋର, ଏସବୁ ଖରାପ କଥା। ଆଜିକାଲି ଏମିତି କିଛି ଝିଅମାନେ କରୁଛନ୍ତି। ଆଜିକାଲିକା ଝିଅମାନଙ୍କର ଏକ୍ସପେକ୍ଟେସନ ଏମାନଙ୍କର ଇଚ୍ଛା ଠାରୁ ବି ଅଧିକ ହେଇଗଲାଣି। ମୁଁ ଏକଥା କହୁନି କି ସବୁ ଝିଅମାନେ ଏମିତି ହେଇଥାନ୍ତି। ଆଜ୍ଞା ହଁ, ଅଧିକାଂଶ ଝିଅମାନେ ଏମିତି ସ୍ୱଭାବର ହେଇନଥାନ୍ତି। କିନ୍ତୁ କେତେକ ଝିଅ ଥାନ୍ତି କି ଯେଉଁମାନଙ୍କର ସ୍ୱଭାବ ଏହିପରି ହେଇଥାଏ। ଠିକ୍ ସେଇଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ କହିଛନ୍ତି କି ସ୍ତ୍ରୀମାନେ କାହାର ବି ହେଇନଥାନ୍ତି। ଏହି ସ୍ୱଭାବର ଝିଅମାନଙ୍କର ସବୁବେଳେ ଅଧିକ ପାଇବାର ଇଚ୍ଛା ଥାଏ। ଯଦି ଏହି ଭିଡ଼ିଓକୁ କେହି ବିବାହିତ ଭାଇ ଆମର ଦେଖୁଛନ୍ତି, ଯାହାଙ୍କର ବାହାଘରକୁ ପ୍ରାୟ 5-6 ବର୍ଷ ହେଇଗଲାଣି, ମୁଁ ନୂଆ ନୂଆ ମ୍ୟାରେଜ କରିଥିବା ଭାଇମାନଙ୍କ କଥା କହୁନାହିଁ।
କାରଣ ସେମାନଙ୍କୁ ତ ଏବେ ସବୁକିଛି ଠିକ୍ ଠାକ୍ ଲାଗୁଥିବ। ହୁଏତ ସେମାନେ ଏଇ ଭିଡ଼ିଓ ଦେଖିଲା ପରେ କମେଣ୍ଟ ସେକ୍ସନରେ ଆସି ମୋତେ ଗାଳି ଦେଇପାରନ୍ତି, କିନ୍ତୁ ଯେଉଁମାନଙ୍କର ବାହାଘରକୁ ପ୍ରାୟ 5-6 ବର୍ଷ ହେଇଗଲାଣି, ସେମାନେ ଏଇ ପଏଣ୍ଟକୁ ଠିକ୍ ଭାବରେ ବୁଝିପାରୁଥିବେ, କାରଣ ସେମାନେ ଏବେ ଏହି ପରିସ୍ଥିତି ଦେଇ ଗତି କରୁଥିବେ। ଆଉ ମନେ ରଖନ୍ତୁ, ଯେଉଁ ମହିଳା ଆବଶ୍ୟକତା ଠାରୁ ଅଧିକ ଇଚ୍ଛା କରିଥାନ୍ତି, ସେମାନେ କେବେ ହେଲେ ବି କାହା ପାଖରେ ସୁଖରେ ରହିପାରନ୍ତି ନାହିଁ। ସେମାନେ ଯେଉଁ ଥାଳିରେ ଅଧିକ ଘିଅ ଦେଖିବେ, ସେଇ ଆଡ଼କୁ ହିଁ ଆକୃଷ୍ଟ ହେବେ। ଏବେ ଚାଲନ୍ତୁ ଜାଣିବା ନମ୍ବର 5 ଫ୍ୟାକ୍ଟ, ପୁଅ ପିଲାମାନଙ୍କୁ ବୋକା ବନେଇବା। ଆଜିକାଲିକା ଝିଅମାନଙ୍କର ଏହା ସାଧାରଣ କଥା ହେଇଗଲାଣି। ଏହା ସେମାନଙ୍କୁ ଲାଗିଥାଏ କି ଭଗବାନ କେବଳ ତାଙ୍କୁ ହିଁ ବ୍ରେନ୍ ଦେଇଛନ୍ତି, ଅନ୍ୟମାନେ ତ ଖାଲି ସେମିତି ହିଁ ଆସିଛନ୍ତି। ଯେଉଁ ଝିଅମାନେ ଏଇଭଳି ଚିନ୍ତା କରିଥାନ୍ତି, ମୋର ସେମାନଙ୍କୁ ନେଇ କିଛି ଅବଜେକ୍ସନ ନାହିଁ। କିନ୍ତୁ ଦୁଃଖ ଲାଗୁଛି କିଛି ଭାଇମାନଙ୍କ ପାଇଁ, ଯେଉଁମାନଙ୍କୁ କି ଏଇଭଳିଆ ଝିଅମାନେ ବୋକା ବନେଇଥାନ୍ତି। ଆପଣଙ୍କ ଗଳି ବା ମହଲରେ କିଛି ଏମିତି ଝିଅ ଥିବେ, ଯିଏକି ଆପଣଙ୍କୁ ଇଶାରା ଦେଉଥିବେ, ଆପଣଙ୍କୁ ଦେଖି ସ୍ମାଇଲ୍ କରୁଥିବେ, କିନ୍ତୁ ଆପଣ ଜାଣିନାହାନ୍ତି କି ସେ କେବଳ ଆପଣଙ୍କୁ ନୁହେଁ, ଆପଣଙ୍କ ଭଳିଆ ଆଉ 10 ଜଣଙ୍କୁ ମଧ୍ୟ ଏଇଭଳିଆ ଇଶାରା ଦେଇଥାଏ, କିନ୍ତୁ ଆପଣ ଏକଥାକୁ ଜାଣିପାରନ୍ତି ନାହିଁ। ଆଉ ଯେତେବେଳେ ଆପଣ ଏହା ଜାଣିବାକୁ ପାଆନ୍ତି, ସେତେବେଳେ ସେ ଆପଣଙ୍କୁ ବୋକା ବନେଇ ଚାଲି ଯାଇଥାଏ। ଏ ତ ଥିଲା ମହିଳାମାନଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଏଇଭଳିଆ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।